ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ସକାଳ ବାସି କାମ ମୋର ସରିଯାଇଛି। ସକାଳ ବାସି କାମ ସରିଲା ବେଳକୁ ମୋତେ ମାନେ ବର୍ତ୍ତମାନ ସମୟ ଆସିକି ପାଖାପାଖି 8ଟା ହେଇଗଲାଣି। ସବୁ କାମ ଦାମ ସରିଲା ବେଳକୁ ମୋତେ 8ଟା ହେଇଯାଉଛି। ଏଠିକା କାମ ଦାମ ସବୁ ସରିଦେଇଛି, ଠାକୁର ପୂଜା ବି ସବୁ ସରେଇ ଦେଇଛି। ଏବେ ଯାଉଛି ସେ ଘରକୁ। ଆଉ ସେ ଘର କାମ ତ ଜାଣିଛନ୍ତି କିରକମ। ସେ ଘର ଖାଲି ରୋଷେଇବାସ ଭଲ ମନ୍ଦ ଆରମ୍ଭ ହେଇଯିବ ଏବେ। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଗେଲନ ବାହାରିଲାଣି, ଆଜି ରବିବାର, ସେଇଥିପାଇଁ କି ତାର ଆଜି ଲେଟ୍ର ଟ୍ୟୁସନ୍, ସେଇଥିପାଇଁ ଆଉ ସେ ବାହାରିଲାଣି ଟ୍ୟୁସନ୍ ଯିବା ପାଇଁକି। ସକାଳୁ ଉଠିକି ଏଠି ସେ ପଢ଼ୁଥିଲା, ଏବେ ସେ ବାହାରିଲାଣି, ଟ୍ୟୁସନ୍ ପଳେଇଯିବ। ଆଉ ମିକିଲି ଟ୍ୟୁସନ୍ ପଳେଇଯାଇଛି। ଏଇରକମ ସକାଳୁ ପୁରୁ କାମ ତ ଟୁକୁରୁ ମୁକୁରୁ ସବୁ ଯିଏ ଯାହା କାମରେ ସବୁ ଯାଇଛନ୍ତି। ତ ମୋ ଭିଡ଼ିଓରେ ଏରକ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ ଆଗକୁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ହଁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲିକି। ତ ଚାଲନ୍ତୁ, ଏବେ ସେପାରିକି ଯିବା, ସେ ଘରକୁ ଯିବା। ସେ ଘରକୁ ଯାଇକି ଆଗ ଟିକେ ଗରମ ଗରମ ଚା କରିକି ପିଇଦେବା। ପିଇ ଦେଇ ସାରିଲା ପରେ ତାପରେ କାମ ଷ୍ଟାର୍ଟ କରିବା। ଆସନ୍ତୁ ଯିବା। ସକାଳ ରୋଷେଇବାସ କାମ ମୋର ସରିଗଲାଣି। ସକାଳେ କରିନା ରୁଟି ଆଉ ନାଉ ଡାଲମା ବନେଇଛି ଆଉ ବନେଇ ସାରିଲିଣି। ମିକିଲି ରୁଟି ଡାଲମା ଖାଉଛି, ଆଉ ଖାଇବା ପାଇଁ କେହି ଆସିନାହାନ୍ତି। ତ ଆସିଲା ପରେ ତାଙ୍କୁ ଖାଇବାକୁ ଦେମି। ଆଉ କ'ଣ ମୁଁ ତରବର ଆଜି ବନଉଛି, ତରବର ବୋଲିକି ତ ମୋତେ 9ଟା ହେଇଗଲା ଏସବୁ କାମ କରୁ କରୁ। କାରଣ ଆଜି ବଡ଼ି ବିଛେଇମି। ବଡ଼ି ଯେ ବିଛେଇଥିନି ସରିଗଲାଣି, ଆଉ ଅଳ୍ପ ଗୁଡ଼ିଏ ବଡ଼ି ଅଛି। ସେଥିପାଇଁ କି ବିରି କାଲି ଆଣିକି ପାଣିରେ ବତୁରେଇ ଦେଇଥିନି ବିରି। ଆଜି କ'ଣ ବଡ଼ି ବିଛେଇମି। ବଡ଼ି ଯେ ବିଛେଇମି, ଆଜି ବିଛେଇମି ଉଲକୋବିର ବଡ଼ି ବିଛେଇମି। ତ ଉଲକୋବି ତ ତରକାରୀ କରିକି ଆମେ ସବୁବେଳେ ଖାଉଛନ୍ତି, କିନ୍ତୁ ଏଥର ବଡ଼ି କରିକି ଖାଇବା। ମୁଁ ତ ସବୁବେଳେ ଉଲକୋବି ପକେଇକି ବଡ଼ି ବିଛାଏ, ଆଉ ଏଥର ଉଲକୋବି ବଡ଼ିଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଆପଣ ଦେଖନ୍ତୁ ମୁଁ କେମିତି ଉଲକୋବିର ବଡ଼ି ବନଉଛି ବୋଲିକି। ସେଇ ବିରିକି ବତୁରେଇକି ରଖିଛି, ତା ସାଙ୍ଗରେ ଉଲକୋବିକି ବାହାର କରିକି ବି ରଖିଛି। ଆଗ ଯାଉଛି ବିରିଟାକୁ ବାଟିକି ଘିନି ଆସିମି। ମୁଁ ଅଳ୍ପ ବିରି ପକେଇଛି, କାହିଁକିନା ମୋତେ ସମୟ ହେଉନି ନା ବେଶୀ ବେଶିକା ବିରି ପକେଇ ଦେଇକି ତାକୁ ବଡ଼ି ବିଛେଇବା ପାଇଁକି। ସେଇଥିପାଇଁ କି ମୁଁ ଅଳ୍ପ ଅଳ୍ପ ବିରି ପାଣିରେ ବତୁରେଇକି ତାକୁ ବଡ଼ି ବିଛଉଛି। କିଲେ ବିରିକି ମୁଁ 2ଥର କରିକି ବିଛଉଛି। ସେଇଥିପାଇଁ କି ମୁଁ ଅଳ୍ପ ଅଧ କିଲେ ବିରି ବର୍ତ୍ତମାନ ବତୁରେଇଛି। ତାକୁ ବାଟିମି ଆଉ ଉଲକୋବି ପକେଇକି ତାର ହେଉଛି ବଡ଼ି ବନେଇମି। ମୁଁ ଆଗରେ ଏଟାକୁ ବାଟିକି ଘିନି ଆସେ, ପୁରା ଶୁଖିଲା କରିକି ବାଟିକି ଘିନି ଆସେ, ତାପରେ ଯାଇକି ଆଉ ଯାହା କାମ କରିବା କଥା କରିମି। ବିରିକି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଛି, ଦେଖନ୍ତୁ ଏଇ। ଆଉ ତାପରେ କ'ଣ ନା ଏ ଉଲକୋବିକି କୁରିଦେମି, କୁରି ଦେଇକି ତା ଦେହରେ ମିଶାଇଦେମି। ଏଇଟା ହେଉଛି ଉଲକୋବିକି କାଟିକି ଧୁଆ ଧୁଇ କରିକି ପରିଷ୍କାର କରିଦିଏ। ପରିଷ୍କାର କରିଦେଇ ସାରିକି ତାପରେ ଯାଇକି କୁରିମି। ଉଲକୋବିକି ଧୁଆ କାଟିକି ଚୋପା ଛଡ଼େଇକି ଧୋଇକି ପରିଷ୍କାର କରିକି ଘିନି ଆସିଛି। ତାକୁ ନା ଏକ କୁରିଦେମି। ଦେଖନ୍ତୁ କୁରା କେତେ ସୁନ୍ଦର ବାହାରୁଛି। ଏରକମ କରିକି ସବୁ ଉଲକୋବିକି କୁରିଦେମି। ଉଲକୋବିକି ଭଲ ରକମ କୁରି ଦେଇଛି, ଦେଖନ୍ତୁ ଏଇ କି ସୁନ୍ଦର କୁରା ହେଇଛି। ତାକୁ ନା ଭଲ ରକମ ପୁରା କାଠି କରିକି ଚୁପୁଡ଼ି ଦେମି, ଯାକ ମୋ ଦେହରେ ବିଲକୁଲ ବି ପାଣି ରହିବନି। ଭଲ ରକମ ଚୁପୁଡ଼ି ଦେମି। ପାଣି ରହିଲା ମାନେ ବିରି ପାଣିଆ ହେଇଯିବ, ସେଇଥିପାଇଁକି ଭଲ ରକମ ଚୁପୁଡ଼ି ଦେଇକି ବିରି ଦେହରେ ମିଶାଇ ଦେମି। ସବୁ ରେଡ଼ି କରିକି ଛାତକୁ ଘିନି ଆସିଛି। ଖରାରେ ଆସିକି ବସିଲିଣି। ଏତେବେଳକୁ ବଡ଼ି କେତେ ଶୁଖି ସାରନ୍ତାନି। ପ୍ରଥମେ ଦେଇଦେମି ଖଣ୍ଡେ ନା ଲୁଣ। ଲୁଣ ଟିକେ ଦେଇକି ବିଛେଇଲେ ନା ବଡ଼ିଟା ଯେତେବେଳେ ଖାଲି ମାନେ ଭାଜିକି ଖିଆଯିବ ଭଲ ଲାଗିବ। ଦେଇଦେଇଛି ଲୁଣ। ତାପରେ ଦେମି କରିନା ଅଦା କୁରା। ଅଦାକୁ କୁରିକି ଘିନି ଆସିଛି। ଆଉ କଞ୍ଚା ଲଙ୍କା ଆଞ୍ଚି ଦେମି ବୋଲିକି ତା ଦେହର। ଆଉ ଗୋଟା ଜିରା ତା ଦେହରେ ନା ପଞ୍ଚ ଫୁଟଣ ଟିକେ ଆଣିଛେ, ସବୁ ପକେଇ ଦେଇକି ଭଲ ରକମ ଗୋଳେଇ ଦେମି। ଗୋଳେଇ ଦେଇକି ତାକୁ ଫେଣି ଦେଇକି ବଡ଼ି ତ ବିଛେଇମି। ଆଉ ତାକୁ ଫେଣିଆ ଟିକେ ସମୟ ଲାଗିବ। ବିରି ଫେଣା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ପାଣିଲ ପକେଇଦେନି, ଭାସୁଛି। ମାନେ ବିରି ଫେଣା ରେଡ଼ି ହେଇଗଲା। ଏବେ ତାକୁ ନା ବଡ଼ି କରିବି, ପୁରା ଛୋଟ ଛୋଟ ସାଇଜ୍ର ବଡ଼ି କରିବା। ତମେ ଭିଡ଼ିଓ କରୁଛ ନା ଫଟୋ କରୁଛ? ଗୋଟେ ଫଟୋ ଉଠା, ଥମ୍ବନେଲ୍ ଲଗେଇଥିବ। ଉଠେଇଲ ଫଟୋ। ବଡ଼ି ବିଛା ମୋର ଏବେ ସରିଗଲା। ଓଲକୋବି ବଡ଼ି ବିଛେଇଦେନି, ମାନେ ଅଳ୍ପ ଅଳ୍ପ କରିକି ବିଛେଇନି, ମୋତେ ସମୟ ହେଉନି ନା ଏକଲା, ସେଇଥିପାଇଁ ଅଳ୍ପ ଅଳ୍ପ କରିକି ବିଛେଇନି। ଆଜି ଅଳ୍ପ, କାଲି ଅଳ୍ପ, ଏଇ ରଙ୍ଗ କରିକି ବିଛେଇମି। ତ ବିଛା ମୋର ରେଡ଼ି ହେଲା। ଆକୁ ଶୁଖିବା ପାଇଁକି 2 ଦିନ 3 ଦିନ ତ ସମୟ ଲାଗିବ। ଯଦି ଟାଣ ଖରା କଲା ତ 2 ଦିନରେ ଶୁଖିଯିବ, ଯଦି ଟାଣ ଖରା ନ କଲା, ଖରା ବି ବର୍ତ୍ତମାନ ଟାଣ ନାହିଁ, ଆଉ 2 ଦିନ 3 ଦିନ ସମୟ ଲାଗିବ। ଆଉ ଉଠି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇମି ଯେ ମୋ ଓଲକୋବି ବଡ଼ି କେରକମ ହେଇଛି ବୋଲିକି। ତ ଏବେ ମୁଁ ଯାଉଛି ତଳକୁ, ଖାଇବା ପାଇଁକି ଆସିଲେଣି। ଭାଇ ଖାଇସାରିଲେଣି ଆଉ ମିକିଲି ବି ଖାଇସାରିଲେଣି, ଖାଲି ଗେଲନ ବାବା ମୁଁ 3 ଜଣ ଖାଇବା ପାଇଁକି ଅଛେ। ମୁଁ ଯାଉଛି ତଳକୁ। କାମ ସରେଇ ଦେଇକି ପଖାଳ ଖାଇବା ପାଇଁକି ଆସିଲେ। ବାବା ବି ଗାଧେଇ ସାରିଲେଣି, ଗାଧେଇ ଠାକୁର ପୂଜା କରିକି ବାବା ଆସିଲେଣି। ଆଉ ପଖାଳ ଖାଉଛେ ଆମେ ଆଜି। ଅଛି କ'ଣ ପଖାଳ ଅଛି, ଭଜା, ଶାଗ ଆଉ ନାଉ ଡାଲମା ଯେ କରିଥିନି ସକାଳେ ଅଛି। ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଯାଇକି ଆଉ କିଛି କାମ କରିବା। ତୁମର କାମ ଅଛି ନା କିଛି?
ଯିବି ମାର୍କେଟ।
ମାର୍କେଟ ଯିବ? ହଉ। ମୋ ରନ୍ଧାବଢ଼ା କାମ ଆଉ ଟିକେ, ରନ୍ଧାବଢ଼ା ଟିକେ ଲେଟ୍ ହେବ, ବହୁତ କାମ ରହିଯାଉଛି, ଟିକେ ଲେଟ୍ ହେବ। ଗୋଟେ ବହୁତ ବଡ଼ ବିପଦରୁ ଭଗବାନ ଆମକୁ ରକ୍ଷା କରିଦେଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ସେ ବିପଦ ଦୂରେଇଗଲା। ନହେଲେ ଆଜି କ'ଣ ଯେ ହେଇଥାନ୍ତା ସେ କଥା କେବଳ ସେ ଭଗବାନଙ୍କୁ ହିଁ ଜଣା। ଆମର ଯେ ସେଇଠି ବାଉଁଶ ବୁଦା ଅଛି, ସେ ବାଉଁଶ ବୁଦାରେ କେରକମ ନିଆଁ ନାଗିକି, କ'ଣ ନିଆଁ ପାଉଁଶ ପକେଇଥିଲେ କି କ'ଣ, ନିଆଁ ନାଗିକି ପୁରା ଗଛ ସାରା ଜଳୁଥିଲା। ସେତେବେଳେ ଘର ପାଖରେ କେହି ବି ଥିଲେନି ଆଉ ନିଆଁ ଜଳୁଥିଲା। ଆମେ ଖାଲି ସ୍ତ୍ରୀ ଲୋକ 2 4 ଜଣ, କ'ଣ କରିବା କ'ଣ ନ କରିବା ଭାବୁ ଭାବୁ ତାପରେ ଫୋନ୍ ଫାନ୍ କରିକି ସମସ୍ତଙ୍କୁ ଡକେଇକି ଯାହା ହଉ ନିଆଁଟାକୁ ଲିଭେଇ ଦେଲେ। ବର୍ତ୍ତମାନ ନିଆଁ ଲିଭି ହେଇଛି, ଏପର୍ଯ୍ୟନ୍ତ ବି ଲିଭଉଛନ୍ତି, ନିଆଁ ଲିଭଉଛନ୍ତି। ଯାହା ହଉ, ଗୋଟେ ବହୁତ ବଡ଼ ବିପଦରୁ ଆଜି ରକ୍ଷା ପାଇଗଲେ। ବର୍ତ୍ତମାନ ସେ ସନ୍ଧ୍ୟା ସମୟ ହେଇଗଲା। ବର୍ତ୍ତମାନ ସମୟ ହେଲା 6ଟା 10 ହେଲା। ମୁଁ ସନ୍ଧ୍ୟା ଦେଇସାରିଛି। ସନ୍ଧ୍ୟା ଦେଇସାରିକି ଆସିକି ନା ଭାତ ବସେଇ ଦେଇଛି। ଆଜି ଦିନରେ ଭାତ ରନ୍ଧା ହେଇଥିଲାନି ଆମର, କାହିଁକିନା ସେ ଯେ ବାଉଁଶ ଗଛର ଯେ ବାଉଁଶ ବୁଦାର ନିଆଁ ଲାଗିଯାଇଥିଲା, ପୁରା ଦିନ ସାରା ପୁରା କୋକୁଆ ଭୟ ରକମ ଆମର ରହିଥିଲା। ପୁଣି ବେଳ ଓଳି କୁହୁଳିକି ଧୂଆଁ ହେଉଥିଲା, ତାକୁ ପାଇପ୍ ଲଗେଇକି ପାଣି ଦେଇ ଦେଇକି ନିଆଁ ପୁରା ଲିଭେଇ ଦେଇଛି। ସେଇଥିପାଇଁ କି ଏତେ ଡେରି ହେଇଗଲା ଯେ ଗୋଟେ ମନରେ ଭୟ ଆସିଗଲା। ଆଉ ଯାହା ପଖାଳ ମଖାଳ ଥିଲା ଦ୍ୱିପହରେ ତାକି ଖାଇଛେ, ଆଉ ଦିନର ରନ୍ଧା ହେଇଥିଲାନି। ମୁଁ ସେଇଥିପାଇଁ କି ଆଜି ରାନ୍ଧିବା ପାଇଁକି ପଳେଇ ଆସିଛି। ରାତିର ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ନା ଭାତ ହେଇନାହିଁ, ମାନେ ପାଣି ହେଇଗଲାଣି। ମୁଁ ଚାଉଳ ପଣି ଦେଇକି ବର୍ତ୍ତମାନ ପଳେଇ ଆସିଛି, ଭାତ ହେଇନାହିଁ।
ତ ଭାତ ରାନ୍ଧିମି ରାତିର, ଆଜି ଭାତ ରାନ୍ଧିମି। ଆଉ କ'ଣ ନା ମଟର ପାଣିରେ ପକେଇଥିନି, ମଟର ଆଳୁ ତରକାରୀ କରିଦେମି ଆଉ ଖାଇଦେବା। ଆଉ ଦେଖିକି କ'ଣ ଟିକେ ତରକାରୀ କରିଦେମି, ରାତିରେ ଖାଇଦେବା। ରାତିରେ ଆଉ ବେଶୀ ତରକାରୀ କରିବିନି। ଆଉ ନିମନ୍ତ୍ରଣ ଗୋଟେ ଜାଗାରେ ଅଛି, ସେଠିକି ଭାଇ ଯିବେ। ଆଉ ବାବା ଠାକୁର ପାଖକୁ ଯାଇଛନ୍ତି, ଆଜି ରବିବାର, ବାବା ଠାକୁର ପାଖକୁ ଯାଇଛନ୍ତି। ଠାକୁର ପାଖରୁ କେତେବେଳେ ଆସିବେ, ଭୋଗ ଫୋଗ ଖାଇ ପିଇକି ସେଠି ଆସିବେ, ଦେଖିବା କ'ଣ ହେଉଛି। ଆଉ ହେଉଛି ତ ଭାତ ଅଲରେଡ଼ି ମୁଁ ବସେଇ ଦେଇଛି। ଆଉ ହଁ, ସେ ଯେଉଁ ନିଆଁ ଯେ ନାଗିଯାଇଥିଲା, ଯେଉଁ ମାନେ କହନ୍ତି ନା ଠାକୁରଙ୍କର କ'ଣ ଥିଲା ଯେ ମାନେ ନିଆଁଟାକୁ ଯାହା ହଉ କଣ୍ଟ୍ରୋଲ କରିଦେଲେ। ଦମକଳ ବାଲା ଫୋନ୍ କରିଥିଲେ ଆସିବା ପାଇଁକି, ତାଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ କଲା ବେଳକୁ ଆମର ଅଲରେଡ଼ି ଏଠି ଗାଁ ସାରା ଲୋକ ଯେତିକି ଥିଲେ ସାହିର ସମସ୍ତେ ଆସିକି ନାଗିପାତିକି ଯାହା ହଉ ନିଆଁଟାକୁ ପାଇପ୍ ନଗେଇ ଦେଇକି ଦୁଇ ପଟରୁ ବାଲ୍ଟିର ପୋଖରୀରୁ ପାଣି ସବୁ ବାଲ୍ଟିରୁ ବାହିଦେଲେ। ଆଉ କ'ଣ ନା ପାଇପ୍ ନଗେଇ ଦେଇକି ଯାହା ହଉ ପାଣିଟା ମାନେ ପାଣି ପକେଇଲାରୁ ନିଆଁଟାକୁ ଯାହା ହଉ ଆୟତ୍ତ କରିହେଲା। ଯାହା ହଉ ମାନେ ବହୁତ ବଡ଼ ବିପଦ ଗୋଟେ ଥିଲା ମାନେ ଆଜି ଆମ ଦିନ ଆମର, ଯାହା ହଉ ସେ ବିପଦଟା ଟଳି ଯାଇଛି। ଯାହା ହଉ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଥିପାଇଁକି। ଯାହା ହଉ ଯାହା ଯାହାର କଥା ଆଜି ଦିନଟା କଟିଗଲା। ତ ଏବେ ମୁଁ ଭାତ ବସେଇ ଦେଇଛି ଚୁଲିରେ, ଚାଲନ୍ତୁ ଚୁଲି ପାଖକୁ ଯିବା। ଏଠି ଭାତ ବସେଇ ଦେଇଛି ଆଉ ମଟର ତ ବତୁରା ହେଇକି ରହିଛି, ଦିନରେ ଆଜି ଆଉ ରୋଷେଇ ହେଇନାହିଁ। ସେ ମଟର ଯାଉଛି ବସେଇଦେମି, ପ୍ରେସର କୁକର୍ ବସେଇଦେମି। ମଟର ଆଳୁ ଛୁଆ କଲେ ସେନ୍ତର ସୋୟାବିନ୍ ପକାଇବା ପାଇଁକି ସୋୟାବିନ୍ ପକେଇକି ତରକାରୀ କରିଦେମି। ଆମର ରାତି ଖିଆଟା ଆମର ହେଇଯିବ। ଖାଲି ପାଣି ହେଇଯାଇଥିଲା, ମୁଁ ସେନ୍ତର ଚାଉଳ ପୁଣି ଦେଇଛି। ଭାତ ଫୁଟି ନାହିଁ ଏପର୍ଯ୍ୟନ୍ତ, ଜଷ୍ଟ ବସେଇ ଦେଇକି ଗନି। ଯାଉଛି ମୁଁ ସେପଟେ ଗ୍ୟାସ୍ରୁ ବସେଇଦେମି ମଟର, ତରକାରୀ ହେଇଯିବ। ଏବେ ରନ୍ଧାବଢ଼ା ସରେଇ ଦେଇଛି, କିଛି କରିନି, ଖାଲି ବୋଇତାଳୁ ଆଳୁ ଭଜା ଆଉ ଆଳୁ ମଟର ସୋୟାବିନ୍ ପକେଇକି ତରକାରୀ କରିଛି। ଏଠି ଗେଲନ ବସିଯାଇଛି ଖାଇତେ, ଆଉ ଏଠି ମିକିଲି, ଆଉ ମିକିଲି ସାଙ୍ଗରେ ମୁଁ ବି ଆଣିଛି ଖାଇବା ପାଇଁକି। ବାସ୍ ଖାଇଦେବା, ଆଉ ଖାଇସାରିଲା ପରେ କାମ ଶେଷ। ଆଉ ତା କିନ୍ତୁ ଆମ ବିଲେଇ ଆସିକି ବସିଗଲାଣି ଖାଇବା ପାଇଁକି ଆଗତୁରା, ତାକୁ ଟିକେ ଦେନି ଗେଲ ନା, ସେ ଆସିକି ବସିଗଲାଣି। ତାକୁ ତ ମଟର ଦେଉଛୁ ଖାଇତେ, ଭାତ ଦେ ସେ ଖାଇବ। ତ ଭୋକ ଲାଗିଲାଣି। ହଁ, ସେ ଆଗର ଖାଇଦେବ, ତାପରେ ଆମେ ଖାଇବା। ଖିଆପିଆ ଧୁଆ ମଜା କାମ ସବୁ ସରିଗଲା, କେତେବେଳୁ ସରିଲାଣି। ଆଉ ଟିଭିରେ ଫିଲ୍ମ ନେଉଥିଲା, ବସିକି ସମସ୍ତେ ଆମେ ଫିଲ୍ମ ଦେଖୁଥିଲେ। ଫିଲ୍ମ ସରିଲାଣି, ସରିଲା ପରେ ଗେଲନ ଭାଇ ଆଉ ସମସ୍ତେ ଶୋଇବାକୁ ପଳେଇଲେଣି। ବାବା ବସିକି ଏପର୍ଯ୍ୟନ୍ତ ଦେଖୁଛନ୍ତି। ମିକିଲି ଆସିକି ଶୋଇପଡ଼ିଲା, ମିକିଲି ଆସିକି ଶୋଇପଡ଼ିଲା। ତ ସବୁ ତ ଶୋଇବା ପାଇଁକି ଆସିଲାଣି। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।